ଆସିଲା ଖରାଦିନ, ଟୁଙ୍ଗୁରୁ ଆରମ୍ଭ କରିଦେଲା ଚୋରି କାମ। ପୁଣି ଜେଲ୍ ଗଲା ଟୁଙ୍ଗୁରୁ ଭୋଳ, ପୁଣି ଗିରଫ ହେଲା ଟୁଙ୍ଗୁରୁ ଭୋଳ। ଏବେ ସମସ୍ତଙ୍କ ପାଇଁ ଟୁଙ୍ଗୁରୁ ସାଜିଛି କାଳ। ତାର କିଏ ଛିଣ୍ଡାଇ ପାରିବନି ଏହି ଅଭ୍ୟାସ। ପୋଲିସ ଦେଖି ଛାନିଆ। ବାରମ୍ବାର ଲଗାତାର ତୁହାକୁ ତୁହା ଚୋରି କରୁଛି ଟୁଙ୍ଗୁରୁ ଭୋଳ। ଜେଲ୍ ଯାଉଛି, ହାତ ଯୋଡ଼ି ଭୁଲ ମାଗୁଛି, ଆସୁଛି, ପୁଣି ଆଉ ଥରେ ଚୋରି କରୁଛି। ଆଉ ସୁଧୁରିଲାନି ଟୁଙ୍ଗୁରୁ ଭୋଳ। ଏବେ ସଭିଏଁ କହୁଛନ୍ତି ଟୁଙ୍ଗୁରୁକୁ ଦିଅ ବଡ଼ ଦଣ୍ଡ। ହେଲେ ଯେଉଁ ଲେବଲର ଚୋରି କରୁଛି, ସେଇ ଲେବଲରେ ଦଣ୍ଡ ମିଳୁଛି। ସେଇଥିପାଇଁ କମ୍ ସଜାରେ ବାହାରକୁ ଆସିଯାଉଛି ଟୁଙ୍ଗୁରୁ ଭୋଳ। ହଁ ଆଜ୍ଞା, ପୁଣି ଗୋଟିଏ ପାଣି ପମ୍ପ ଚୋରି କରି ଗିରଫ ହୋଇଛି ଟୁଙ୍ଗୁରୁ ଭୋଳ। ଆଗରୁ ଲୁହା ପାଇପ୍, ଗ୍ୟାସ୍ ସିଲିଣ୍ଡର, ରସ ଡେକ୍ସି, ଗ୍ୟାସ୍ କଟର ଏମିତି କେତେ କ'ଣ ଚୋରି କରି ବାରମ୍ବାର ଜେଲ୍ ଯାଇଥିଲା। ଆଉ ଏବେ ପୁଣି ଜେଲ୍ ଯାଇଛି ଏହି ପାଣି ମୋଟର ଚୋରି କରି। ଏ ଘଟଣା ଭୁବନେଶ୍ୱର ଲୋକଙ୍କର ହୋସ ଉଡ଼ାଇ ଦେଇଛି। ଏବେ ଶାନ୍ତିରେ କିଏ ଆଉ ଶୋଇପାରୁନାହାନ୍ତି। ପ୍ରତାପ ଚନ୍ଦ୍ର ମହାପାତ୍ର ଲିଙ୍ଗରାଜ ଥାନା ଅନ୍ତର୍ଗତ ରାଧିକା ନଗରରେ ରହୁଥିବା ବେଳେ ତମାଣ୍ଡୋ ଥାନା ଅନ୍ତର୍ଗତ ତାଙ୍କର ଗୋଟିଏ ନିର୍ମାଣାଧୀନ କୋଠାଘର ରହିଛି। ଉକ୍ତ କୋଠାଘର ତଳ ମହଲାରେ ଲାଗିଥିଲା ଏକ ପାଣି ମୋଟର ପମ୍ପ। ହେଲେ କିଏ ଜଣେ ଚୋରି କରି ନେଇଛି ବୋଲି ସେ ଯାଇ ଥାନାରେ ଅଭିଯୋଗ କରିଥିଲେ। ପାଣି ମୋଟରର ମୂଲ୍ୟ ହେବ 5000 ଟଙ୍କା। ପୋଲିସ ମଧ୍ୟ ଖୋଜାଖୋଜି କରିଲା। ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ପୋଲିସ ସୂଚନା ପାଇ ଅଭିଯୁକ୍ତ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳକୁ କାବୁ କରିଥିଲା। ଆଉ ତାକୁ ଧରି ପଚାରିବା ପରେ ଟୁଙ୍ଗୁରୁ ଭୋଳ ସିଧା ସିଧା ମାନି ଯାଇଥିଲା ଯେ ମୁଁ ହିଁ ସେଇ ପାଣି ମୋଟର ଚୋରି କରିଥିଲି। ତାପରେ ପୋଲିସ ଟିକେ ପୁରୁଣା ଫାଇଲ ଆଡ଼େଇଲା, ଆଉ ତାପରେ ବାହାରିଲା ଟୁଙ୍ଗୁରୁ ଭୋଳର ମାଳ ମାଳ ଚୋରି କେସ୍। ହଁ ଆଜ୍ଞା, ଅଭିଯୁକ୍ତଙ୍କର ପୂର୍ବ ଅପରାଧିକ ସମ୍ପୃକ୍ତି ଯାଞ୍ଚ କରିବାରୁ ପୋଲିସ ଜାଣିବାକୁ ପାଇଲା ଯେ ଅଭିଯୁକ୍ତ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ, ତା ନାଁରେ ରହିଛି ଅନେକ ମାମଲା। ଭରତପୁର ଥାନାରେ ଗୋଟିଏ ମାମଲା ଆଉ ତମାଣ୍ଡୋ ଥାନାରେ ଦୁଇଟି ଭିନ୍ନ ଭିନ୍ନ ଅପରାଧିକ ମାମଲା ରହିଛି ତା ନାଁରେ। ଆଗରୁ ଅନେକ ଥର ଏମିତି ଚୋରି କରିଛି, କିନ୍ତୁ ଟୁଙ୍ଗୁରୁ ଭୋଳ ସୁଧୁରିବାରେ ନାଁ ଧରିନି। ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।